ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. କେମିତି ଅଛନ୍ତି ଆପଣ ସମସ୍ତେ? ହୋପଫୁଲି ସମସ୍ତେ ଭଲ ଥିବେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ I'm really ସରି କି ମୁଁ ଏ ଭିଡ଼ିଓ ଏତେ ଲେଟ୍ରେ ପୋଷ୍ଟ କରୁଛି। ୟେସ୍, ଦାଣ୍ଡିଆ ନାଇଟ୍, 1st October, ରଙ୍ଗତାରି। Literally I enjoyed a lot and ରଙ୍ଗତାରି ପାଇଁ ବହୁତ ହି ଯାତ୍ରା ବି କରିଛି ମୁଁ। And for some reason, for some family personal reason, ମୋ ଭିଡ଼ିଓଟା ଏତେ ଲେଟ୍ରେ ପୋଷ୍ଟ କରୁଛି। ମୁଁ ଏଡ଼ିଟ୍ କରିପାରିନଥିଲି କି ପୋଷ୍ଟ କରିପାରିନଥିଲି, ଟିକେ ଅଲଗା ଦୁନିଆରେ ଥିଲି। ବଟ୍ ହୋପଫୁଲି ଅବିକା ଠିକ୍ ଅଛି ଆଣ୍ଡ ମୁଁ ପୋଷ୍ଟ କରିଲି। ହଉ, ଆପଣ ସମସ୍ତଙ୍କୁ ଭଲ ଲାଗୁ। ବାସ୍, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ସେମିତି ରହୁ। ଆଉ ରଙ୍ଗତାରି ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ଯିବାର, ବଟ୍ ଲାଷ୍ଟ ମୋମେଣ୍ଟ ଯାଏ ଷ୍ଟିଲ୍ because of ମୋ ଫୋନ୍ ନଥିଲା ଆଣ୍ଡ ଅଲ୍ କିଛି ବି ନଥିଲା, ସୋ ମୁଁ ଟିକେଟ୍ସ ବଗେରା କିଛି କରିନଥିଲି ଆଣ୍ଡ ବହୁତ ହି ପିସ୍ଡ ହେଇଯାଇଥିଲି। ମାନେ ଲାଇକ୍ ମୋ ପାଖରେ କିଛି ଚାନ୍ସେସ୍ ହିଁ ନଥିଲା ଯିବାର because tickets were unavailable, because ମୁଁ ସେଦିନ 1st October ଦିନ ସକାଳେ ହିଁ ଟିକେଟ୍ସ ପାଇଁ ପଚାରୁଥିଲି ଆଣ୍ଡ ସକାଳେ ହିଁ ପଚାରିଲାଠୁ obviously tickets were all sold, ତ କିଛି ଟିକେଟ୍ସ ନଥିଲା। ଟିକେଟ୍ସ ପାଇଁ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିଲା ମୋତେ, ଏପଟ ସେପଟ ବହୁତ ହେଲି। ଆଣ୍ଡ ମୁଁ ତ ଏକଲା ଯିବିନି ଅବଭିୟସଲି, ସୋ ମୁଁ ମୋ ସହିତ ମୋର ଗୋଟେ ସାଙ୍ଗ ଆଉ ତା ଭାଇ ଆଣ୍ଡ ମୋ ଭାଇ, ମୋ ସାନ ଭାଇ, ତାକୁ ନେଇକି ଯାଇଥିଲି। ଆକ୍ଚୁଆଲି ମୋର ହୋପ୍ ହିଁ ନଥିଲା ଆଉ ଯିବାର। ଆଉ ମାନେ I was like କି ହଁ ଛାଡ଼, ଟିକେଟ୍ସ ତ ଆଉ ମିଳୁନି this year, I couldn't attend that, maybe for the next time. So ମୁଁ ଭାବିଥିଲି ଆଉ କେଉଁଠିକି ପଳେଇବି ଦାଣ୍ଡିଆ ନାଇଟ୍, ବଟ୍ ମୋ ଭାଇ ସିଏ ଏତେ ଜିଦଖୋର, ସିଏ ହିଁ ଏମିତି ଜିଦ୍ କରି ରହିଲା କି ଯିବି ତ ରଙ୍ଗତାରି ଯିବି, ନହେଲେ ଆଉ କେଉଁଠିକି ବି ଯିବିନି। So I was like, okay, ଠିକ୍ ଅଛି, fine, let's go then, try କରୁଛି ମୁଁ। ଦେନ୍ ବହୁତ ଜଣଙ୍କୁ ଫୋନ୍ ଆଣ୍ଡ ଅଲ୍ କେତେ କ'ଣ କରିଲି। Then I was okay with okay, ଠିକ୍ ଅଛି, ହେଉନି କେଉଁଠୁ କିଛି, କ'ଣ କରିବା କ'ଣ ନାହିଁ। ଦେନ୍ ମୋ ସାଙ୍ଗ ଯିଏ, ସିଏ ବି ବହୁତ ଟ୍ରାଏ କଲା ଆଣ୍ଡ ଅଲ୍। ସେଠୁ ଆମକୁ ଗୋଟେ ପାସ୍ ମିଳିଗଲା ଫାର୍ଷ୍ଟ, ବଟ୍ ଗୋଟେ ପାସ୍ରେ ଥୋଡ଼ି ଚାରି ଜଣ ଯାଇ ହେବ। ଦେନ୍ ଆହୁରି ପାମ୍ପଡ଼ ବେଲିବାକୁ ପଡ଼ିଲା, କ'ଣ କରିବୁ କ'ଣ ନାହିଁ, ଆକୁ ତାକୁ କେତେ ଜଣଙ୍କୁ ଫୋନ୍ ଲଗେଇ ଲାଗି ଯେତେ ଯାତ୍ରା କରି କରି ଫାଇନାଲି 3ଟା ବେଳକୁ ତିନିଟା ଟିକେଟ୍ସ ଫାଇନାଲ୍ ହେଲା। ମାନେ ଟିକେଟ୍ସର ପ୍ରାଇସ୍ ଥିଲା 250, but we have literally bought two tickets at 1500. So ମାନେ ମୁଁ ଆଉ କ'ଣ ହିଁ କହିବି, ପଇସା ମାନେ ସେଦିନ ମୁଁ ଲିଟରାଲି ଆଉ ଭାବିଲିନି କିଛି, because ମୋ ଭାଇ ଜିଦ୍ କରିଛି ଯିବ ବୋଲି, ସୋ I but ଇଟ୍। ମୁଁ ଟିକେଟ୍ସ କିଣିଲି, କିଣିକି ଘରକୁ ଆସିଲି। ଘରକୁ ଆସିକି ଦେଖୁଛି କ'ଣ ନା କି ଲାଇକ୍ ମୋ ଭାଇ ନାହିଁ, ସେ ଯାଇଛି କ୍ରିକେଟ୍ ଖେଳିବାକୁ। ତାକୁ ୱେଟ୍ କଲି କି ସେ କେତେବେଳେ ଆସିବ, ରେଡ଼ି ହେବ, ଦେନ୍ ଆମେ ଯିବା। ଦେନ୍ ଯିବା ପାଇଁ ବି କେମିତି ଯିବା, କଜ୍ ମୋର ତ ଗାଡ଼ି ହିଁ ନାହିଁ ଆଣ୍ଡ ମୋ ସାଙ୍ଗର ତ ଗୋଟେ ସ୍କୁଟି, ଗୋଟେ ସ୍କୁଟିରେ କେମିତି ଯିବୁ? ସୋ ସେଟା ବି ଗୋଟେ ପ୍ରୋବ୍ଲେମ୍ ଥିଲା। ତ ଦେନ୍ ମୋ ସାଙ୍ଗ ଆଉ ମୁଁ ଆମରି ଘରେ ରେଡ଼ି ହେଲୁ। ରେଡ଼ି ହେବାକୁ ଜଷ୍ଟ ଯାଉଛୁ ତ କରେଣ୍ଟ ପଳେଇଲା because of bad weather. ତାପରେ ବର୍ଷା ହେଲା। ମାନେ ଲାଇକ୍ ଭାବିନଥିଲି କି ହୋପ୍ ନଥିଲା କି ଏମିତି ବର୍ଷା ହେଉଛି, ଫେର ହେବ କି ନାହିଁ, କ'ଣ ହେବ କ'ଣ ନାହିଁ, ଯାଇ ହେବ ନା ନାହିଁ, କେମିତି ଯିବୁ, କିଛି ବି ଆଇଡ଼ିଆ ନଥିଲା। ଦେନ୍ ମୋ ଭାଇ ଆସିଲା। ଦେନ୍ ଯେମିତି ସେମିତି କରିକି ୱେଟ୍ କରିକି କରେଣ୍ଟ ଆସିଲା ପରେ ଫେର ରେଡ଼ି ହେଲୁ। ରେଡ଼ି ହେଇକି ଦେନ୍ ୱି ମାନେ ଡିସାଇଡ଼ିଂ କେମିତି କ'ଣ ଯିବା, କ'ଣ କରିବା, କ'ଣ ନାହିଁ। ଦେନ୍ ତାପରେ we thought କି ଆମେ ଦୁଇଟା ଝିଅ ଗାଡ଼ି ନେଇକି ପଳେଇବୁ ସ୍କୁଟି ଆଣ୍ଡ ସେମାନେ ଦୁଇ ଜଣ ରାପିଡ଼ୋ କରିକି ପଳେଇ ଆସିବେ। ସୋ ସେୟା ହିଁ ହେଲା। ମାନେ ଦୁଇ ଭାଇ ରାପିଡ଼ୋ କରିକି ଆସିଲେ, ମୋ ଭାଇ ଆଉ ମୋ ସାଙ୍ଗର ଭାଇ, ଆଉ ମୁଁ ଆଉ ମୋ ସାଙ୍ଗ ସ୍କୁଟି ନେଇକି ଗଲୁ। ସକାଳୁ କିଛି ଖାଇବା ପିଇବା ନଥିଲା, ଯାହା ମୁଁ ବ୍ରେକଫାଷ୍ଟ କରିଥିଲି ଟିକେ ସେତିକି। ଏପଟ ସେପଟ ଟିକେଟ୍ ପାଇଁ ଆଣ୍ଡ ଅଲ୍ ସବୁ କିଛି ହେଇକି ଟୋଟାଲି କିଛି ଖାଇନଥିଲି ଦିନ ସାରା। ଆଣ୍ଡ ସେତେବେଳକୁ 7ଟା ବାଜିଲାଣି। 7ଟା ଯାଏଁ ମୁଁ କିଛି ବି ଖାଇନଥିଲି, neither me nor my friend, ସେ ବି କିଛି ଖାଇନଥିଲା। ତାପରେ କ'ଣ କରିବୁ ଭାବିଲୁ, ତ ସେମାନେ ତାଙ୍କର ରାପିଡ଼ୋରେ ଗଲେ, ଆମେମାନେ ସ୍କୁଟିରେ ବାହାରିଲୁ। ସ୍କୁଟିରେ ବାହାରିକି ଫାର୍ଷ୍ଟ ବି ଡିସାଇଡ଼େଡ଼ କି କିଛି ନା କିଛି ଖାଇବା, ପେଟ ପୂଜା କରିଦେବା ଅବଭିୟସଲି, ନହେଲେ ଏନର୍ଜି କେଉଁଠୁ ଆସିବ ୟାର? ମଜା ତ କରିବାର ଅଛି, ନାଚିବାର ଅଛି, ତ ଏନର୍ଜି ତ ଦରକାର ହିଁ। ସୋ ତାପରେ ଆମେ ଷ୍ଟାଡ଼ିୟମ୍ ଗଲୁ, ଖାଇଲୁ, ଭୋକିଲାଙ୍କ ଭଳିଆ ଚରିଗଲୁ ସବୁ କିଛି ବି, ଯାହା ଯାହା ଇଚ୍ଛା ହେଲା ଖାଇଗଲୁ। ଦେନ୍ ସେଠୁ ବାହାରିଲା ବେଳକୁ ଅଗେନ୍ ବର୍ଷା। ଓ ଗଡ଼୍, ଲିଟରାଲି ଭାବୁଥିଲୁ କ'ଣ ଚାଲିଛି। ବର୍ଷା, ଓଦା, ଚିପ୍ କାଦୁଅ, ବର୍ଷା ପାଣି, ମାନେ ଲାଇକ୍ ଏଇଆ ଭାବୁଥିଲି କି ଏତେ ରେଡ଼ି ହେଇକି ଆସିକି ବର୍ଷାରେ ଓଦା ହେଇକି ଯିବାଟା ଲାଇକ୍ ଲାଭ କ'ଣ ୟାର? ତ ସେଇଟା ଟିକେ ଇରିଟେଟ୍ ଲାଗୁଥିଲା ସେତେବେଳେ ତ, ବଟ୍ ଷ୍ଟିଲ୍ ଓକେ, ଠିକ୍ ଅଛି, ଚାଲ ଯିବା କହିକି we went and we reached. And ସେଠି ପହଞ୍ଚିଲା ବେଳକୁ ଏତେ କାଦୁଅ, ଏତେ ଅସନା ଦେଖିକି ମାନେ ଲାଇକ୍ ଆଗ ଇଚ୍ଛା ହେଲାନି କି କିଏ ଯିବ ଭିତରକୁ, ବାହାରେ ହିଁ ଏତେ କାଦୁଅ ଭିତରକୁ କିଏ ଯିବ, କ'ଣ କରିବ? But the moment we entered, ସେଠିକାର ଭାଇବ୍ସ ହିଁ ଆମର ମୁଡ୍ ଚେଞ୍ଜ କରିଦେଲା। ମାନେ like that vibe was different and it was like କି ଛାଡ଼, ଗୋଲି ମାର ସେ କାଦୁଅକୁ, ଗୋଲି ମାର ସେ ବର୍ଷାକୁ, let's enjoy. And we literally enjoyed a lot and it was like a best Sunday night for me actually. And ଆଗକୁ ଏ ଭିଡ଼ିଓରେ ଦେଖେଇବି କେମିତି ଆମେ ଏନ୍ଜୟ କଲୁ ରଙ୍ଗତାରି। ହୋପଫୁଲି ଆପଣ ସମସ୍ତଙ୍କୁ ଭଲ ଲାଗିବ ମୋ ଭିଡ଼ିଓ। ସୋ ୱେଟ୍ କାହାର, ଚାଲନ୍ତୁ ଦେଖିବା then the full on enjoyment of Rangtari with our special guest Shailendra Samantaray and DJ Ajax. Love, love, love.
ଦେଖିପାରୁଥିବେ ଭାଇମାନେ, ବର୍ଷାରେ ଗାଜୁଛି। ରଙ୍ଗତାର।
ਸਭ ਕੁਝ ਛੱਡ ਦਿੱਤਾ ਤੇਰੇ ਕਰਕੇ, ਤੇਰੇ ਉੱਤੋਂ ਸਭ ਕੁਝ ਵਾਰੀ ਬੈਠੀਆਂ। ਪਤਾ ਤਾਂ ਹੈ ਪਰ ਫਿਕਰ ਨਹੀਂ, ਤੇਰੇ ਲਈ ਮੈਂ ਯਾਰਾ ਵੇਖ ਵਾਰੀ ਬੈਠੀਆਂ।
Continue, continue. ଏତିକି ଏତିକି ଏନର୍ଜିରେ ଆଜେକ୍ସ କହିଲେ ମୁଁ ଷ୍ଟେଜକୁ ଯିବି।
DJ Ajax, DJ Ajax,
We want Ajax! We want Ajax!
Ajax, DJ Ajax,
DJ Ajax! Everyone!
Ajax, DJ Ajax,
ଆଉ ଟିକେ ଜୋରଦାର ତାଳି ସହିତ make some noise, everyone!
DJ Ajax,
DJ Ajax for you!
So everyone, can you jump with me? Put your hands up, put your hands up. Come on. 9, 8, 5, 4, 3, 2, 1. Everybody fucking jump.
ଓଡ଼ିଆ ଭାଇନାଙ୍କ ୱାଇଫ ବି ଆସିଛନ୍ତି, ତାଙ୍କ ଭାଉଜ ଆସିଛନ୍ତି। ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ହ୍ୟାଲୋ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଭାଇମାନେ ଓ ତାଙ୍କ ଭଉଣୀମାନେ, ବହୁତ ବହୁତ ଧନ୍ୟବାଦ। ହଁ, ହେଲା, ମୋରି ଭଉଣୀ ହେଲା, କାହିଁ ତ ଭାଇ ବହୁତ ବହୁତ ଧନ୍ୟବାଦ। ମାନେ ବର୍ଷା ହେଲା ପରେ ବି, ଇନ୍ଦ୍ର ଆମକୁ ଯେତେ ଅସୁବିଧାରେ ପକେଇଲେ ବି, ମୋ କଟକିଆଙ୍କର ଗୋଟେ ଭାଇ ରକ୍ତରେ ଅଛି, ଯେତେ କଷ୍ଟ ଥିଲେ ବି ଏନ୍ଜୟମେଣ୍ଟ ହବ ଭାଇ। ତ ଏବେ ଆମର ଡିଜେ ଭାଇ କୁଆଡ଼େ ଗଲେ? କୁଆଡ଼େ ଗଲେ ଭାଇ? ତ ଭାଇ ଆମର ମସ୍ତ ଡିଜେ, ଆମେ ଅଲରେଡି ପଛରେ ଡ୍ୟାନ୍ସ କରି କରି ଆସିଲୁଣି। ତ ଏବେ
କହିସାରିଲା ପରେ ନାଚିବ ବି।
ହଁ, ନାଚିବା ପାଇଁ ଆପଣ ଅଲୱେଜ ରେଡି। ଠିକ ଅଛି ଭାଇ। ତ ଭାଇ ଆମର ପ୍ଲେ କରୁଛନ୍ତି। ନା, ତମେ କହିବ ନା।
ତ ସମସ୍ତଙ୍କୁ ହାପି ଦଶହରା। ଆଉ କୋରୋନା ଲାଗି ଆମେ ବହୁତ ମାନେ ଘରେ ବସି ବସି ପୁରା ବୋର ହେଇଛେ। ତ ଫାଇନାଲି କଟକରେ ଗୋଟେ ବୋବାଲ ଇଭେଣ୍ଟ ହେଇଛି। ଟୋଟାଲ ଉପରେ ଘୋ ଘା କରିଦବା।
ଆଉ କଣ? ଠିକ ଅଛି ଭାଇ, ପାଣି ଯେତେ ଥାଉ ପଛେ ନାଚ ହେଲା, କାଲି ଯାଇକି ୱାସିଂ ମେସିନ୍ ସଫା ହବ ପଛେ। ଠିକ ଅଛି। ଫାର୍ଷ୍ଟ ଅଫ ଅଲ୍ ଆମର ଭାଇ କଣ ଗଲା ବି? ଆଉ କିଏ? ଟୋଟାଲ ଆମର ଭାଇ ମାନେ ଯୋଉମାନେ ସବୁ ରଙ୍ଗତାରି ଟିମ୍, ଯୋଉମାନେ ସବୁ ଅର୍ଗାନାଇଜ କରୁଛନ୍ତି, ଭାଇ ବହୁତ ବହୁତ ଧନ୍ୟବାଦ। କଟକରେ ଏମିତିଆ ଗୋଟେ ଯେମିତି ହେଲେ ହବାର ଥିଲା। ଭାଇ ଶୁଣ ଭାଇ, ଡିଜେ ନାଇଟ୍ ବହୁତ ସାରା ହଉଛି, ଆମେ ଭୁବନେଶ୍ୱର କାହିଁ ଯିବା କହୁନ? କଟକ ଅଛି ନା? ଠିକ ଅଛି ଭାଇ, ଭଲରେ ଏନ୍ଜୟ କରନ୍ତୁ, ଆମେ ବି ଆଜି ଏନ୍ଜୟ କରୁଛୁ, ମିଶିକି ଏନ୍ଜୟ କରିବା। ଜୟ ଜଗନ୍ନାଥ।
తల్లకిందులవుతాడే సందు దొరికిందంటే చాలు గుత్తే వంకర బుద్ధి ఊ అంటావా అమ్మా, ఊ అంటావా అమ్మా.